ବଜାରଟା ଲାଗୁଛେ କେଁ ବାର ଦିନେ? ଶୁକ୍ରବାର ଦିନେ। ତ ବନି ବ୍ଲଗ୍। ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ଭଲରେ ଏକା ଥିବେ। ତ ଗାଇସ୍ ସାର୍, ଆଜି ସକାଳୁ ସକାଳୁ ଆମେ ବାହାରିଛୁ ଇହାଦେ ଆମର୍ ଗାଁ ସାଇଡ୍ରେ ଏକା ନୂଆ ବଜାର ପ୍ରତିଷ୍ଠା ହେବା ଯାଉଛି। ତ ଫାର୍ଷ୍ଟ ଟାଇମ୍ କରି ଦେଖିଯିମା କେନ୍ତା ବଜାର ପ୍ରତିଷ୍ଠା ହେବା, ବଜାରର ଷ୍ଟାର୍ଟିଂ ହେବା ଏ ଲୋକନୁ। ତ ଚାଲ ଦେଖମା, ବ୍ଲଗ୍ରେ କଣ୍ଟିନ୍ୟୁ ଦେଖୁଥା। ମୁଇଁ ବି ନି ଦେଖବା, ମୋର ବି ଫାର୍ଷ୍ଟ ଏକ୍ସପିରିଏନ୍ସ ହେବା। ତମେ ବି ଭିଡ଼ିଓରେ ଜୁଡ଼ି ରହ, ଦେଖୁଥା। କେଁ ବାର ଦିନେ? ଶୁକ୍ରବାର ଦିନେ। ତ ମଙ୍ଗଳବାର ଦିନେ I think Maniguda ବଜାର ବସିଥିଲା, ସେଦିନ ତ ଆସି ନି ପାରିଲି। ତ ଏଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ପୁରା ବଜାର ଯେନ୍ ଦିନ ଉଦ୍ଘାଟନ ଅଛି ସେଦିନ ଭିଜିଟ୍ କରୁଛେଁ ବଜାରକେ। ତ ନୂଆ ଏକ୍ସପିରିଏନ୍ସଟେ ମିଲଲା। ତ ଚାଲ, ସିଆଡ଼େ ଭଲସେ ନି ଦେଖବା, ତାହେଲେ ତମକେ ଭଲ କରି ଦେଖାବି ବଜାର ଲୁକ୍ କେନ୍ତା ଅଛି କେନ୍ତା ନି। ତ ଆସବେ ସବେ ବଜାରକେ ଶୁକ୍ରବାର ଦିନେ, ଦେଖିପାରୁଥିବ ଏଇଟା ଅଛି, ଏଇଟା ଆମର ସାଇଡ଼୍ରେ ଅଛି, ଏଇଟା ଜଡ଼ାମୁଣ୍ଡା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡର ସାମନେ ଏକା ବଜାର ସାଇଡ଼୍ ଏକା ଲାଗିଛେ। ତ ଆମର୍ ଗାଁରୁ ସବୁ ତର ପାଖେ ପାଖେ କେତେଟା ଚାରିଟା ବଜାର ହେଇଗଲା। ତ ସପ୍ତାହକେ ଚାରିଟା ବଜାର ହେ କି ଆଗଲି କେତେଟା ଥିଲା? I think ଦୁଇଟା ଥିଲା। ଆମ ତୋରବଡ଼ରେ ଥିଲା, ରୁଦମରେ ଥିଲା, ଆର୍ ଦୁଇଟା ମଝାରେ ଗ୍ୟାପ୍ରେ ବସିଗଲା, ଯେନ୍ଟା ମଙ୍ଗଳବାର ଦିନେ ବସବା ମାନିଗୁଡ଼ା, ଆରୁ ଶୁକ୍ରବାର ଦିନେ ହେବା ଏଇଟା ଆମର ଜଡ଼ାମୁଣ୍ଡା। ତ ଚେକ୍ କରୁଥିବ, କିଛି ଏନ୍ତା ଅଛେ। ଇନ ଏଇଟା କଟିଂ ଫଟିଂ ଚାଲୁଛେ ମାଂସ ଫାଂସର। ଦେଖ, ଏଲିକେ ମେଲଛା କଟିଂ କରୁଛନ୍। ଆର୍ ଇଆଡ଼କେ।